ଗୁଡ୍ ଇଭିନିଂ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ତ ମହାଶିବରାତ୍ରି। ମୁଁ ଅଲରେଡ଼ି ଗୋଟେ ବ୍ଲଗ୍ ଛାଡ଼ି ଦେଇଛି। ଆଉ ଏବେ ଇଏ ରେଡ଼ି ହେଇଛନ୍ତି। ଆମେ ବାପାଙ୍କ ମନ୍ଦିରକୁ ଆସିଛୁ ଆଉ ସେ ରେଡ଼ି ହେଇଛନ୍ତି ମହାଦୀପ ଉଠିବା ପାଇଁ। କ'ଣ କହୁନା?
ମହାଦୀପ ଉଠିବା ପାଇଁ ରେଡ଼ି ହେଇଛି। ଆଉ କ'ଣ, ମହାଦୀପ ଉଠିବ 10ଟା ବେଳେ, ତାପରେ ଯିବା ରିଟର୍ନ ରାଉରକେଲା ଘରକୁ।
ତ ମହାଦୀପ ଉଠିବ, ଉପାସ କରିଛନ୍ତି ଯେହେତୁ। ଆଉ ବୋଉ କହିଲେ ଆସିଛୁ ଯଦି ତାହେଲେ ମହାଦୀପ ଉଠେଇ ଦେ। ଆଉ ବାପା ଏତେ ଉଞ୍ଚା ବି ଉଠେଇ ପାରିବେନି, ସେଥିପାଇଁ।
ମହାଦୀପ ଉଠେଇବା ଏତେ ଭାଗ୍ୟର କଥା।
ତାହେଲେ ତମେ ଭାଗ୍ୟବାନ।
ବହୁତ ବହୁତ ଭାଗ୍ୟବାନ।
ମୁଁ ବି ତା ସହିତ ଟିକେ ଭାଗ୍ୟବାନ ଆଉ।
ମହାଦେବ ଦେବଦେବ ମହାଦେବ।
ତ ଜାଣିନଥିଲୁ ଆମେ ଆକ୍ଚୁଆଲି ମହାଦୀପ ସେ ଉଠେଇବେ ବୋଲି। ତ ଏଠିକି ଆସିକି ପହଞ୍ଚିଲା ବେଳକୁ କି ସମସ୍ତେ କହିଲେ କି ତମେ ଉଠା। ଆଉ ତ ସେ ଏବେ ଉଠେଇବା ପାଇଁ ରେଡ଼ି ହେଇଛନ୍ତି। ଆଉ ପୁରା ଗେଟଅପ୍ଟା ତାଙ୍କର ଦେଖନ୍ତୁ କେମିତି ନୂଆ ସବୁ ପିନ୍ଧେଇ ସାରିଲେଣି। ତାଙ୍କ ନାଗି ବୋଉ ରଖିଥିଲେ ସବୁ ନୂଆ ତ।
ମା, ତମ ଚପଲ ତ ପୁରା ହଳଦିଆ ହେଇଗଲାଣି। ମା, ଯାଉଛି।
Follow me.
ହଁ ବେ ଷଣ୍ଢ ନା ଉଠିଲା।
କି?
ଟୁକୁ।
ଏତେ ଜୋର?
ଉଠିନି, ଉଠିନି। ଉଠିବ ଯଦି ପଳେଇଆ ଦେଖିବୁ।
ଏଇ ଝିଅ।
ଏଇ ଲୋ, ଗୋଟେ ଦିଦି ଡାକୁଛି, ଯା। ହଁ ମାମୁନୁ।
ଆରେ ଆ ଆ।
ଦେଖନ୍ତୁ ଫ୍ରେଣ୍ଡସ୍, ରାତି 12ଟା ହେଇଗଲାଣି ଆଉ ଦୀପ ଏପର୍ଯ୍ୟନ୍ତ ଜଳୁଛି। ଦେଖନ୍ତୁ, ଏବେ 12ଟା ବାଜିଗଲାଣି।